ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଚାଷୀ ସଚେତନତା ପ୍ରଚାର ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ଗଜପତି ଜିଲ୍ଲାପାଳ ଅନୁପମ ସାହା। ଏହି କାର୍ଯ୍ୟକ୍ରମରେ ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀ, ସହକାରୀ ନିବନ୍ଧକ ସମବାୟ ସମିତି, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସଚେତନତା ରଥ ଜିଲ୍ଲାର ଗୋସାଣୀ, ଗୁମା, ରାୟଗଡ଼, କାଶୀନଗରରେ ଚାଷୀମାନଙ୍କୁ ସଚେତନ କରାଇବ।
2021 ତରଫରୁ ଆରମ୍ଭ ତରଫରୁ ଆଜି ପ୍ରଚାର ରଥ ଆରମ୍ଭ ହେଲା। କଲେକ୍ଟର ସାର୍ ଉଦ୍ଘାଟନ କରିଛନ୍ତି। ଆଉ ଗୋଟେ ଡିସେମ୍ବର 23 ତାରିଖରୁ ବୁଧବାର ଦିନ ଧାନ କିଣା ଆରମ୍ଭ ହେବ।
ଏହାସହ ମଣ୍ଡିକୁ ଖରିଫ ବର୍ଷର ଉତ୍ପାଦିତ ଧାନ ସରକାରଙ୍କ ନିର୍ଦ୍ଧାରିତ ଦରରେ କୃଷି ସମବାୟ ସମିତି, ବୃହତ୍କାର କୃଷି ସମବାୟ ସମିତି, ଲ୍ୟାମ୍ପ ସିଏସ୍ ଦ୍ୱାରା ଖୋଲାଯାଇଥିବା ମଣ୍ଡିରେ ପହଞ୍ଚାଇବ। ଏଠାରେ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ରଥ 4 ଦିନ ଧରି ବିଭିନ୍ନ ବ୍ଲକରେ ବୁଲି ଚାଷୀମାନଙ୍କୁ ସଚେତନ କରାଇବ। ଏହାଦ୍ୱାରା ଆଗାମୀ 23 ତାରିଖରେ ଧାନ କ୍ରୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ସୂଚନା ପ୍ରଦାନ କରାଯିବ।
ଧାନ କିଣାର ଶୁଭାରମ୍ଭ ପ୍ରଚାର ରଥ ଆଜି ଉଦ୍ଘାଟନ ହେଲା। କଲେକ୍ଟର ସାର୍ ଆସି ଆଜି ଉଦ୍ଘାଟନ କଲେ। ଲୋକଙ୍କର, ଚାଷୀମାନଙ୍କର ଅବଗତି ନିମନ୍ତେ ସମସ୍ତ କାର୍ଯ୍ୟକ୍ରମ ଏ ଜିଲ୍ଲାରେ ପ୍ରଥମ ଥର ଆଜି ଉଦ୍ଘାଟିତ ହୋଇ ସମସ୍ତଙ୍କ ଗୋଚରାର୍ଥେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।